ଆସନ୍ତାକାଲି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଆପ୍ ନେତା ଅରବିନ୍ଦ କେଜରିୱାଲ। ରାଷ୍ଟ୍ରପତି ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଥିବା ନେଇ ଅଧିସୂଚନା ଜାରି କରିଛନ୍ତି। ଏହାସହ ଅନ୍ୟ 6 ଜଣ ନେତା ତାଙ୍କୁ ମନ୍ତ୍ରୀ କରିବା ନେଇ ମଧ୍ୟ ଅଧିସୂଚନା ଜାରି ହୋଇଛି। ସେମାନେ ହେଲେ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ଗୌତମ। ସଦ୍ୟ ଶେଷ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ଏକ ବଡ଼ ବିଜୟ ହାସଲ କରିଛି। ମୋଟ 70 ଆସନରୁ 62ରେ ଆପ୍ ଜିତିଥିବା ବେଳେ ବିଜେପି ଖାତାକୁ ଯାଇଛି ମାତ୍ର 8ଟି ଆସନ। ତେବେ କ୍ରମାଗତ ଦ୍ୱିତୀୟ ଥର ପାଇଁ କଂଗ୍ରେସ ଦିଲ୍ଲୀରେ ଖାତା ଖୋଲିପାରିନାହିଁ। ଆସନ୍ତାକାଲି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଆପ୍ ନେତା ଅରବିନ୍ଦ କେଜରିୱାଲ। ରାଷ୍ଟ୍ରପତି ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଥିବା ନେଇ ଅଧିସୂଚନା ଜାରି କରିଛନ୍ତି। ଏହାସହ ଅନ୍ୟ 6 ଜଣ ନେତା ତାଙ୍କୁ ମନ୍ତ୍ରୀ କରିବା ନେଇ ମଧ୍ୟ ଅଧିସୂଚନା ଜାରି ହୋଇଛି। ସେମାନେ ହେଲେ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ଗୌତମ। ସଦ୍ୟ ଶେଷ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ଏକ ବଡ଼ ବିଜୟ ହାସଲ କରିଛି। ମୋଟ 70 ଆସନରୁ 62ରେ ଆପ୍ ଜିତିଥିବା ବେଳେ ବିଜେପି ଖାତାକୁ ଯାଇଛି ମାତ୍ର 8ଟି ଆସନ। ତେବେ କ୍ରମାଗତ ଦ୍ୱିତୀୟ ଥର ପାଇଁ କଂଗ୍ରେସ ଦିଲ୍ଲୀରେ ଖାତା ଖୋଲିପାରିନାହିଁ।